Krishna Hare Hare, Hare Rama, Hare Rama, Rama Rama, Hare Hare.
ଜଗତ ଜନନୀ ଆଦ୍ୟା ଶକ୍ତି
ହଁ।
ମହାଦେବଙ୍କ ପ୍ରୀତ୍ୟର୍ଥେ, ଆନନ୍ଦ ସାଗରେ ଏକବାର।
ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଳା ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟାନୁରାଗୀ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ଏକବାର ହରେ ହରେ।
ହରି ହରି କର ପାରି ଦୀନବନ୍ଧୁ।
ଶିବଶଙ୍କର।
ଧୀରେ ଧୀରେ।
କୃଷ୍ଣ ରକ୍ଷଣ କାରିଣୀ ରକ୍ଷା ରକ୍ଷା ସଦା ଦୁର୍ଗା ସର୍ବ ରକ୍ଷା।
ସଦେହି ସଦେହି।
ଖାଲି ଆଜ୍ଞା ଗର୍ଜି ମରିଲେ ହବ? ଗର୍ଜିଲା ମେଘ ବରସେ ନାହିଁ। ବର୍ଷାଟା ଆଜ୍ଞା ଯେତେବେଳେ ଗର୍ଜିକି ଆସିବ ଦେଖିବେ, ଢୋ ଢୋ କରିକି ଜମା ହବନି ବର୍ଷା। ଭୁକିବ କୁକୁର। ଆପଣ ରାସ୍ତାରେ ଯାଉଥିବେ, ଗାଁରେ ଯୋଉ କୁକୁର ଥିବ ଭାରି ଭୋ ଭୋ ହେଇକି ଆସିବ, କିନ୍ତୁ କାମୁଡ଼ିବନି। ସେତିକି ନୁହେଁ ଧନରେ, ଖାଲି ବାଡ଼ି ଖଣ୍ଡେ ଧରେ କୁଆଡ଼େ ଯାଇକି ବସିବ ଆଜ୍ଞା। ଖାଲି ବାଡ଼ି ଖଣ୍ଡେ ଧରିବେ, ସେ କୁଆଡ଼େ ପଳେଇବ। କହିବାର ତାତ୍ପର୍ଯ୍ୟ ନା ପାଠ ତ ନାହିଁ, ପାଠ ଥିଲେ ସିନା ହବ। ମୁଁ ଭଞ୍ଜଙ୍କ ଲେଖା କାଲି ପଢିଥିଲି ରାଗ ଚୋଖୀ ଉପରେ, ଛାଡ଼ିକି ଯାଇଥିଲି କଣ ନା କେତେ କେତେ ବୀର ସବୁ ଆସିକି ବସିଛନ୍ତି ଧନୁ ସ୍ୱୟଂବର ହବ ସଭାରେ। ବିଶ୍ୱାମିତ୍ରଙ୍କୁ କହିଲେ କିଏ ନା ଜନକ। କହିଲେ ଦେଖିଲେ ଦେଖନ୍ତୁ ବାଳ କୁମାର କିଏ ହେବେ ଏହା।
ତାଙ୍କ ହେତୁ।
କହିଲେ ଧନୁ ସ୍ୱୟଂବର ଯଦି ଦେଖିବାକୁ ଆସିଛନ୍ତି ତାହେଲେ ଏ ବାଳକ ଗୁଡାକ ଦେଖନ୍ତୁ, ଇଏ ବୀରଙ୍କ ଭଳିଆ କଣ ହେବେ? ତାହେଲେ କେତେ କେତେ ବୀର ଆସିଥିଲେ ଯେ ଜନକ ଏ କଥା କହିଲେ। ଭଞ୍ଜଙ୍କ ଲେଖା କାଲି ପଢିଥିଲି, କଣ ପଢିଲି ନା ବାଳି ବଳି ଷ୍ଟରେ ବୈଦେଶ୍ୟ ବିଳାସ ବହନ ଦାସ ଆହା। କାଲି ଭଞ୍ଜଙ୍କ ଲେଖା ପଦେ ପଢିକି ଯାଇଥିଲି। ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହ।
ସିଂହର।
କହିଲା ଯୋଉ ବାଳି କୋଟିଏ ସିଂହର ବଳ ଅଛି ଲୋ ମା, ସେ ବାଳି ସାମ୍ନାରେ ଯଦି ଅନ୍ୟ ଶତ୍ରୁମାନେ କେହି ଠିଆ ହୁଅନ୍ତି, ତାହାର ବଳ ମଧ୍ୟ ହରଣ କରେ।
ହୁଅନ୍ତି,
ସେ ବାଳି ଥାଉ ଥାଉ ପରଶୁରାମ ଯିଏ 21 ଥର କ୍ଷତ୍ରିୟ କରିଛି ଆଜ୍ଞା,
ନିକ୍ଷେତ୍ରୀ କରିଥିଲା ଧରଣୀ।
ପୃଥିବୀକି ଯିଏ 21 ଥର ନିକ୍ଷେତ୍ରୀ କରିଛି, ସିଏ ଥାଉ ଥାଉ କାର୍ତ୍ତବୀର୍ଯ୍ୟ ସହସ୍ର ଅର୍ଜୁନ ତାର ଶହ ଶହଟା ହାତ, ସିଏ ଥାଉ ଥାଉ ରାମ କେମିତି ଧନୁଟା ଭାଙ୍ଗିଲେ ମୁଁ ଛାଡ଼ିକି ଯାଇଥିଲି।
ଏଇଠି ରହିଥିଲା କଥା।
ରୁହ, କାହିଁକି?
କାହିଁକି?
ସେ ପାଠ କାହିଁକି?
ସେ ଅଛି।
ଭଉଣୀ ଜାଣିନାହ ପରା ପାଲାଟା। ଶାଗ ତରକାରୀ ରାନ୍ଧିଲ ପକେଇ ଦଉଛ। ଶାଗ ପଡୁଛି, ମାଛ ତରକାରୀ ଶାଗ ପଡ଼ିଲେ ଭଲ ଲାଗିବ ନା? ମାଛ ତରକାରୀ।
ଆଜି ଗାଇଲେ ସେ ହେଲା ନା, କ୍ଷୀର ପଟଳ ଚମ୍ପୁଟା ହେଲା ନା? ମୁଁ ଗାଇକି ଶୁଣେଇଦେବି। କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଗାଇକି ଶୁଣେଇଦେବି। କ୍ଷୀର ପଟଳ ଚମ୍ପୁଟା କେମିତି ଗାଇବା ହୁଏ ର ଆଜ୍ଞା। ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ଆପଣମାନଙ୍କ ସମ୍ମୁଖରେ ଏଟା ଟିକେ ଓଜନ ହଉଛି। ଏ ଫୁଲମାଳା ଆଜ୍ଞା ପକେଇକି ବୁଲିବାଟା ମତେ ଭଲ ଲାଗେନି। ଆପଣମାନେ କେଡ଼େ କେଡ଼େ ଜ୍ଞାନୀ, ଅଙ୍ଗିରା, ପୁଲସ୍ତ୍ୟ, ବଶିଷ୍ଠ, ଆପଣମାନେ ଏଡ଼େ ଏଡ଼େ ବଡ଼ ଜ୍ଞାନୀ ଥାଉ ଥାଉ ଆପଣମାନଙ୍କ ସମ୍ମୁଖରେ ଇଏ ଫୁଲମାଳ ପକେଇକି ବୁଲିବି, ଇଏ ଅଧମ କ୍ଷୁଦ୍ର କଳାକାର, କିଛି ମୁଁ ଜାଣିନି। ମତେ କଣ ଇଏ ଫୁଲମାଳ ସୁନ୍ଦର ଦେଖାଯିବ କି? ଜମା ଲାଗିବନି। ହେବ ତାହେଲେ ଧନରେ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ମୁଁ ଉଦ୍ଧାର କରିଛି। ଲେଖିଲେ ଉର୍ବି ଶେଷ ଧୃତ୍ୱା ଶେଷ ମୁଁ କଟକେ। ଉର୍ବି ଶବ୍ଦର ଅର୍ଥ କଣ ମନ?
ଉର୍ବି ଶବ୍ଦର ଅର୍ଥ ହଉଛି ତ ସିରିଏଲ ସିଙ୍ଗର ଅଧିକାର ତ ସିରିଏଲ କରୁଛି ଉର୍ବି ଇତି, ସେଇ ଯୋଉ ସିରିଏଲ କରୁଛନ୍ତି ସେ ବଢିଆ ସୁନ୍ଦର।
ଇଏ ପାଳିଆ ଆଉ ପାଳିଆର ଯେତିକି ମୁଣ୍ଡ ସେ ସେତିକି ଉତ୍ତର ଦବ।
ସେମିତି କହିବନି, ମୋ ମୁଣ୍ଡରେ ଏବେ କମ୍ପ୍ୟୁଟର।
ଇଏ ଯଦି ଗାଁ ହେଇଥାନ୍ତା ସିନା ଭଲ ଉତ୍ତର କଥା ମୁଁ ପାଇଥାନ୍ତି।
ଆଉ ଉର୍ବି କଥା ଠିକ ହେଲାନି।
ଇଏ ତ ପାଳିଆଟା, ପାଳିଆ ମୁଣ୍ଡ ଯେତିକି ସେ ଉତ୍ତର ଦବ। ତୁ ତାଙ୍କରି ସାଙ୍ଗରେ ଗଲେ ତୋତେ ଠିକ ହବ।
ଆଜ୍ଞା, ଚଟଣି ବଜେଇ।
ମୋ ଗଳଟା ତୋତେ ଠିକ ଲାଗୁନାହିଁ ବସ। ତାହେଲେ କହିଲେ ଉର୍ବି ଶେଷ ଧୃତ୍ୱା। ଆଜ୍ଞା, ଉର୍ବି ଶବ୍ଦର ଅର୍ଥ ହଉଛି ପୃଥିବୀ।
ପୃଥିବୀ, ପୃଥିବୀ।
ତାହେଲେ ଧନରେ ସ୍ୱର୍ଗପୁରରେ ଆଜ୍ଞା ମାନେ ଦିନକର କଥା, ସଭାଟି ଚାଲିଛି। ସଭାରେ ସବୁ ଦେବାଦେବୀ ବସିଛନ୍ତି। ଯକ୍ଷ, ରକ୍ଷ, ନାଗ ସବୁ ବସିଛନ୍ତି।
ହଁ, ଉପସ୍ଥିତ ଅଛନ୍ତି।
ସମସ୍ତେ ଉପସ୍ଥିତ ଅଛନ୍ତି। କଥାବସ୍ତୁ ଚାଲିଛି। ସଂସାର ଭିତରେ ବଡ କିଏ?
ବଡ଼ କିଏ?
ପାଲା ହବ। ଗାୟିକାଙ୍କ ସହିତ ଗାୟିକା ଯୋଡ଼ି ପଡ଼ିଲେ ଆଜ୍ଞା ଭଲ ଲାଗିବ, ନୁହେଁ କି? ସସ୍ମିତା ରାଉତ ଆମ ଭଦ୍ରକ ଜିଲ୍ଲାର ଗାୟିକା, ୟୁଟ୍ୟୁବ ମାରିକି ଦେଖନ୍ତୁ ପାଲାଟା କେମିତି ହଉଛି। ସସ୍ମିତା ପ୍ରଧାନ, ତା ପାଲା ଭଲ। ଗୌରୀବାଳା ସ୍ୱାଇଁ, ତା ପାଲା ଭଲ। ଉର୍ମିଳା ସାହୁ, ତା ପାଲା ଭଲ। ପାଲାଟା ଯୋଡ଼ି ପଡ଼ିଲେ ଆଜ୍ଞା ପାଲା କହିବ। ସିଏ ତ ଚଡ଼ଚଡ଼ି ବଜେଇବେ, ମୁଁ ଆଉ କି ପାଲା ଗାଇବି ତାଙ୍କ ସାଙ୍ଗରେ?
ଆମର ଡିଜେ।
ପାଟି ଆଉ ତାଙ୍କ ସାଙ୍ଗରେ କି ପାଲା ହବ ଆଜ୍ଞା? ଗାୟିକା ସହିତ ପାଠ ଆଲୋଚନା କଲେ ପାଠ ଆଲୋଚନା କରିବା। ଆଉ ସିଏ ତ ଚଡ଼ଚଡ଼ି ବଜେଇକି ନାଚିବେ, ମୁଁ କି ପାଲା ଗାଇବି ତାଙ୍କ ସାଙ୍ଗରେ? ଭଲ ତାହେଲେ ଧନରେ ସ୍ୱର୍ଗପୁରରେ ଇନ୍ଦ୍ର ସଭାରେ ସବୁ ଦେବାଦେବୀ ମାନେ ରାକ୍ଷସ, ନର, ଯକ୍ଷ ସବୁ ବସିଛନ୍ତି।
ଅଛନ୍ତି।
କଥା ପଡ଼ିଛି ସଂସାର ଭିତରେ ବଡ କିଏ?
କିଏ?
କଥା ପଡ଼ିଛି ସଂସାର ଭିତରେ ବଡ କିଏ?
ବଡ଼ କିଏ? କିଏ?
ଆଜ୍ଞା, ଜଣେ ଠିଆ ହେଲା।
ସେ କିଏ?
ସେ କିଏ?
କିଏ?
ନା ଆଜ୍ଞା, ମା ବାସୁକୀ ବା ମା ବସୁଧା। ଉର୍ବି ଶବ୍ଦର ଅର୍ଥ ହେଲା ପୃଥିବୀ।
ପୃଥିବୀ।
ମା ବସୁଧା ଠିଆ ହେଲା। ଠିଆ ହେଇକି କହିଲେ, ଆଉ ସଂସାର ଭିତରେ ବଡ କିଏ ହେଇପାରିବ?
କିଏ ହେଇପାରିବ?
ମୋଠୁ ଆଉ ବଡ କିଏ ହେଇପାରିବ?
ନାଇଁ।
ମୁଁ ଏ ଧରାଟାକୁ ଧାରଣ କରିଛି। ମୋରି ପୃଷ୍ଠରେ କେତେ ଜୀବ ଜଗତ ଚଳପ୍ରଚଳ କରୁଛନ୍ତି।
ଚଳପ୍ରଚଳ ହେଉଛନ୍ତି। ବୃକ୍ଷଲତା।
କେତେ ଶସ୍ୟ ତିଆରି ହଉଛି ମୋରି ଉପରେ। ସବୁ ଜୀବ ଜଗତ ବଞ୍ଚିଛନ୍ତି। ମୋଠୁ ଆଉ ବଡ କିଏ ହେଇପାରିବ?
କେହି ନାହିଁ, କେହି ନାହିଁ।
ମୋ ଉପରେ କେତେ ଗଛ ଲଗାଉଛନ୍ତି, ମୋ ଉପରେ କେତେ ଗାଡି ଯାଉଛି, ମୋ ଉପରେ କେତେ ପାଇଖାନା ତିଆରି ହଉଛି, ମୋ ଉପରେ କେତେ ଖୋଳୁଛନ୍ତି।
ଖୋଳୁଛନ୍ତି।
ଆରେ ଫୁଲର
ସେଇଟା କହିଥାନ୍ତା, ତାପରେ କେତେ ପରିଷ୍କାର କରୁଛନ୍ତି କହିଥାନ୍ତା।
ତାହେଲେ ଆଜ୍ଞା, ମା ବାସୁକୀର କଥା ଶୁଣିବା ମାତ୍ରେ ମା କହିଲେ, ମୁଁ ହଉଛି ବଡ, ମୋଠୁ ବଡ ସଂସାରରେ କେହି ମା ବସୁଧା କଥା ଶୁଣିବା ମାତ୍ରେ ବାସୁକୀ ନାଗ ଠିଆ ହେଲେ।
କେହି ନାହିଁ।
ବାସୁକୀ ନାଗ କହିଲେ, ମା, ଆପଣ କେମିତି ବଡ ହେବେ? ବାସୁକୀ ନାଗ କହିଲେ, ମା, ଆପଣ କେମିତି ବଡ ହେବେ? ଆପଣଙ୍କୁ ମୁଁ ମୋ ମୁଣ୍ଡ ଉପରେ ସିନା ଧରିଛି ବୋଲି ଆପଣ।
ମୁଁ ଖାଲି ମୁଣ୍ଡଟା ହଲେଇ ଦେଲେ ଆପଣ ତଳକୁ ଗଳି ପଡ଼ିବେ, ଭୂମିକମ୍ପ ହବ। ଆପଣ ତଳକୁ ଗଳି ପଡ଼ିବେ, ଭୂମିକମ୍ପ ହବ। ଆପଣ କେମିତି ବଡ ହେବେ?
ନା ନା ନା।
ସମସ୍ତେ କହିଲେ ନା।
ନା ରେ ନା ନା, ବାସୁକି ନାଗ ବଡ, ବାସୁକି ନାଗ ବଡ, ବାସୁକି ନାଗ ବଡ।
ତାଙ୍କ କଥା ଶୁଣିବା ମାତ୍ରେ ଆଉ ଜଣେ ଠିଆ ହେଲେ।
ସେ କିଏ?
ସେ କିଏ ନା ଦେବଦେବ ମହାଦେବ।
ଭୋଳା ଶଙ୍କର ମହାଦେବ।
ମହାଦେବ କହିଲେ, ହଇରେ ବାସୁକି, ତୁ କେମିତି ବଡ ହବୁ?
ମୁଁ ଧରିଛି।
ତୁ କହୁଛୁ ତୁ ମା ବସୁଧାକୁ ଧରିଛୁ, ମୁଁ ପରା ତତେ ଗଳାରେ ଲଗେଇଛି, ତୁ ବା ମୋ ନିର୍ଦ୍ଦେଶରେ ଚାଲିଛୁ। ତୁ କେମିତି ବଡ ହବୁ?
ନା ନା ନା।
ସମସ୍ତେ କହିଲେ, ନା ନା, ବାସୁକି ନାଗ ବଡ ନୁହଁ, ମହାଦେବ ବଡ।
ଦେବଦେବ ମହାଦେବ ଭୋଳା ଶଙ୍କର ବଡ।
ଆଶୁତୋଷ ମଙ୍ଗଳମୟ, ତାଙ୍କ ଠାରୁ ବଡ କିଏ ହେଇପାରିବ?
ନାଇଁ।
ସେ ହିଁ ବଡ। ତାଙ୍କ କଥା ଶୁଣିବା ମାତ୍ରେ ଆଉ ଜଣେ ଠିଆ ହେଲେ।
କିଏ ସେ?
ସେ କିଏ?
କିଏ?
ନା କୈଳାସ ପର୍ବତ। କୈଳାସ ପର୍ବତ କହିଲେ, ହେ ଠାକୁରେ, ଆପଣ କେମିତି ବଡ ହେବେ? ଆପଣଙ୍କର ପିଲା ଛୁଆ ଘର ସଂସାର ସବୁ ମୋରି ଉପରେ, ମୁଁ ଆପଣଙ୍କୁ ଧରିଛି, ଆପଣ କେମିତି ବଡ ହେଇପାରିବେ? ସମସ୍ତେ କହିଲେ, ନା କୈଳାସ ପର୍ବତ ଯାହା କହୁଛି ଠିକ।
ଠିକ ଠିକ।
କୈଳାସ ପର୍ବତ ବି ମହାଦେବଙ୍କୁ ଧରିଛନ୍ତି। କୈଳାସ ପର୍ବତ ହିଁ
କୈଳାସ ପର୍ବତ।
କିନ୍ତୁ ତା କଥା ଶୁଣିବା ମାତ୍ରେ ଆଉ ଜଣେ ବଡ ବୀର ଠିଆ ହେଲେ।
କିଏ?
ସେ କିଏ? ନା ରାବଣ। ତ୍ରିପୁର ବିଜୟୀ ଦଶାନନ କି ରାବଣ। ଠିଆ ହେଲେ, କହିଲେ, ହଇରେ ହେ କୈଳାସ ପର୍ବତ, ତୁ କେମିତି ବଡ ହବୁ?
ତୁ କେମିତି ବଡ ହବୁ?
ତୋତେ ମୁଁ ଉପାଡ଼ିକି ଦିନେ ଫିଙ୍ଗି ଦେଇଥିଲି। ରୁହ। କହିଲା, ଇଚିନ୍ଦାରେ ମୁଁ ଫିଙ୍ଗି ଦେଇଥିଲି।
ହଉ।
ଆଜ୍ଞା, କହିଲା, ତୋତେ ମୁଁ ଦିନେ ଉପାଡ଼ିକି ଫିଙ୍ଗି ଦେଇଥିଲି, ତୁ କେମିତି ବଡ ହବୁ? ତୁ ବି ବଡ ହେଇପାରିବୁ କୈଳାସ ପର୍ବତ କଥା ଯେତେବେଳେ ଆଜ୍ଞା ଶୁଣିଛନ୍ତି ରାବଣର କଥା ଦେବତା ମାନେ, କହିଲେ, ତ୍ରିପୁର ବିଜୟୀ ତିନିପୁରକୁ ସେ ଜୟ କରିଛି।
ନାଇଁ।
ବ୍ରହ୍ମା ପିତାମହ ବ୍ରହ୍ମା ରାବଣର ପିଲାମାନଙ୍କୁ ପାଠ ପଢଉଛି। ରାବଣର କେତେଟା ପିଲା?
କେତେ ପିଲା କି?
ରାବଣର କେତେଟା ପିଲା? କିଏ ସେ?
ଏଇ, ତାଙ୍କ ଭୋଟର ଲିଷ୍ଟ ଦେଖିବାକୁ ପଡିବ।
ରାବଣର ଆଜ୍ଞା କେତେଟା ପିଲା?
ଏ ତାର ଗୋଟେ ପୁଅ ମେଘନାଦ।
ଆପଣଙ୍କର ଇନ୍ଦ୍ରଜିତ ଗୋଟିଏ ପୁଅ ଆମେ ଜାଣିଛୁ, ନୁହେଁ କି? ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହା ପାଇଁ କଳା ବଞ୍ଚିକି ଅଛି, କଳା ସାହିତ୍ୟ ବଞ୍ଚିକି ଅଛି। 3 ରାତି ପାଲା ହେଲା, ଆଜି 4 ଘଣ୍ଟା 5 ଘଣ୍ଟା କାଳ ଭଉଣୀଙ୍କର ପାଲା ଗାଇଲେ। ଗୋଟେ କବିର ନାଁ କହିଛନ୍ତି? ଆପଣ ମାନେ ଶୁଣିଛନ୍ତି ଗୋଟେ କବି ନାଁ କହିଛନ୍ତି? ଭଞ୍ଜ କହିଲେ, ବୈଦେଶ୍ୟ ବିଳାସ ଭୁବନ ପ୍ରାସ।
ସାତ ମାତ୍ରାରେ ସାନ୍ତାଳ ଗାଇବ।
ହଉ ର। ସେ ତ ମାତ୍ରା କଣ ଜାଣିନାହାନ୍ତି, ତାଳ କଣ ଜାଣିନାହାନ୍ତି, ସେ କହିବେ କୁଆଡୁ?
ହଉ।
ରହ। ଆଜ୍ଞା, ଭଞ୍ଜ ନ୍ୟାୟ ଦେଲେ ରାବଣର କେତେଟା ପୁଅ, କେତେଟା ପିଲା? କଣ କହିଲେ? ଆଣିବା ପଦଟିଏ ଗାୟକ ବନ୍ଧୁ। ଝାମ୍ପା 10 ମାତ୍ରା ପଦଟା ଆସିବ। ଝାମ୍ପା 10 ମାତ୍ରା। କଣ କହିଲେ? ରାବଣର କେତେଟା ପୁଅ, କେତେଟା ଝିଅ?
ବାବା।
ଭିତରେ ବୁଡ଼ି ରହିଛି ପାଲା।
ପାଲା।
ର ଭଞ୍ଜ କହିଲେ, ରାବଣର 72ଟା ପୁଅ, 1300 ନାତି।
ନାତି।
72 ତନୟଙ୍କର 1300 ନାତି।
ନାତି।
ରାବଣ ଆଉ ରାମଙ୍କର ଯେତେବେଳେ ଯୁଦ୍ଧ ହେଲା, ରାବଣ କୋଉଠୁ ସୈନ୍ୟ ଆଣିଥିଲା?
ହେଲା।
ରାମଙ୍କ ପାଖରେ ଥିଲେ ହନୁମାନଙ୍କର ବଳ, ରାବଣ ପାଖରେ ଥିଲା ତାର ପୁଅ ଆଉ ନାତି ବଳ। ଯୁଦ୍ଧ ହେଲା। ଦ୍ୱାପର ଯୁଗରେ ଯେତେବେଳେ କୁରୁ ପାଣ୍ଡବ ଭିତରେ ଯୁଦ୍ଧ ହେଲା, କୁରୁବଂଶ ଆଣିଲେ ସୈନ୍ୟ ସାମନ୍ତ, ପାଣ୍ଡବମାନେ ଆଣିଲେ ସୈନ୍ୟ ସାମନ୍ତ, ଥିଲା କୃଷ୍ଣ। ଯୁଦ୍ଧ ହେଇଥିଲା। ଆଜ୍ଞା, ଇଏ ଯୋଉ 72 ପୁଅ 1300 ନାତିକି ଯୋଉ ରାବଣ ନର 72 ପୁଅ 1300 ନାତିକି ଟ୍ୟୁସନ କରେ ବ୍ରହ୍ମା।
ବେଶ।
ପାଠ ପଢାଏ ବ୍ରହ୍ମା। ଇନ୍ଦ୍ର ଛତା ଧରିକି ବସେ। ଇଏ ସ୍ୱର୍ଗକୁ ଆଜ୍ଞା ସିଡି ବାନ୍ଧିଥିଲା ଯିବ ବୋଲି। ତାଠୁ ଆଉ ବଡ କିଏ ହେଇପାରିବ?
ନାଇଁ।
ସମସ୍ତେ କହିଲେ ରାବଣ ହିଁ।
ରାବଣ ହିଁ ବଡ, ରାବଣ ହିଁ ବଡ।
ଆଉ ଜଣେ ବଡ ବୀର ଠିଆ ହେଲା।
ସେ କିଏ?
ସେ କିଏ ନା ବାଳି, କିଷ୍କିନ୍ଧାର ରାଜା ବାଳି।
କଣ କହିଲେ?
କହିଲା, ହଇରେ ରାବଣ, ତୁ କଣ କହୁଛୁ ତୁ ବଡ ବୋଲି?
ହଇରେ ରାବଣ,
ତୋର ବୋଧେ ମନେ ନାହିଁ, ତତେ ମୁଁ ସେଦିନ କାଖ ତଳେ ଡାକି ଦେଇଥିଲି। ମନେ ପକା, ମନେ ପକା ଟିକେ। ବାଳି କଥା ଶୁଣିବା ମାତ୍ରେ ରାବଣ ମନେ ପକଉଛି।
କାଖରେ ଡାକିଥିଲା।
ରାବଣ ମନେ ପକଉଛି କୋଉଦିନ?
କୋଉଦିନ?
କାଖ ତଳେ ଡାକିଥିଲା ବାଳି ରାବଣକୁ। କୋଉଦିନ? ସେଦିନ ଆଜ୍ଞା ପ୍ରଭାତ ହେଇଛି। ବାଙ୍କା ଦାସ ଲେଖିଲେ ପଦୁଟିଏ। ଆପଣମାନେ ଇଏ ପଦଟା ଶିଶିର ପାଢ଼ୀ ମହୋଦୟ ଗାୟକ, ସେ ବୋଲନ୍ତି, ଆପଣମାନେ ୟୁଟ୍ୟୁବରେ ବି ଶୁଣିଥିବେ। ସେ ପଦଟିକି ପଢିବା କାଇଁ? ସେ ପଦ କୁହେ, ଭଉଣୀ 3 ରାତି ପାଲା ହେଲା କାଇଁ ହେଲା। ରାବଣ ମନେ ପକଉଛି ବାଳି କୋଉଦିନ ରାବଣକୁ କାଖ ତଳେ ଡାକିଥିଲା।
ଦେଖିବା।
ତାର ଧନରେ ସେଦିନ ପ୍ରଭାତ ସମୟରେ ରାବଣ ପାଖରେ ମନ୍ଦୋଦରୀ ଶୋଇଛି।
ଶୋଇଛି।
ମନ୍ଦୋଦରୀ ଉଠି ଯାଉଛି ମା, ରାବଣ ତା ପଣତ କାନିକାକୁ କହିଲା, କହିଲା, ପ୍ରେମିକା, ସୁନ୍ଦରୀ, ପ୍ରିୟତମା, ରାଜହଂସୀ, ଗଜଗମନୀ, ଆଉ ଟିକେ ମୋ ପାଖରେ ରୁହ।
କାହିଁକି ରାତି ସାରା ରହିଲି, ତୁମର ହେଲାନି, ଆଉ ଟିକେ ରହିବି। କାହିଁକି ତୁମ କାହିଁ ରାତି ପାଇଲାନି ବୋଲି ତୁମେ ଜାଣିପାରୁନ?
ନା।
ମତେ ଏବେ ଛାଡ଼, ମୋର କେତେ କାମ ଅଛି, ମୁଁ କାମ ସାରିବି।
ଏଇଠି ଆଜ୍ଞା ମନ୍ଦୋଦରୀ କହିଲା ରାବଣକୁ। ବାପା, ମନ୍ଦୋଦରୀ ରାବଣକୁ କଣ କହିଲେ?
କଣ କହିଲେ?
ପଦୁଟି ଆସ, ବାଙ୍କା ଦାସ କହିଲେ।
ଦେଖିବା ବାଙ୍କା।
ଯିବ ଧନ। ଏ ଧନ।
କାନ୍ଥ ହେ।
କାନ୍ଥ ନା ସେଟା କବାଟ?
ସ୍ୱାମୀ କି କାନ୍ଥ ଲାଗୁନି?
କାନ୍ତ, କାନ୍ତ।
କାନ୍ତ ରେ, ମୁଁ କାନ୍ଥ ଲାଗିଲା ସ୍ୱାମୀ ସେଇଥିପାଇଁ ଶୁଣୁନାହାନ୍ତି ଆଉ।
ଆରେ, ୟା ପରେ ଯାଇକି ଝରକାଟା ତୁ ଶୁଣିବ।
ଓହୋ, କାନ୍ତ ଲାଗୁ।
କାନ୍ତ। ୟୁଟ୍ୟୁବ ମାରିକି ଦେଖିବେ, ଶିଶିର ପାଢ଼ୀ ମହୋଦୟ ଗାୟକ ଆଜ୍ଞା ଏ ପଦ ଦେଇ ଗାଇଛନ୍ତି।
ଆଜ୍ଞା।
ବାଙ୍କା ଦାସ ଲେଖିଲେ।
ଦେଖିବା।
ହେଲେ ଯିବ ଧନ। ଇଏ ଧନ। ସମୟଟା ଯୁଗଟା ଆଜ୍ଞା ଅନ୍ଧ। ବାଟ ହବ ଅବାଟ, ଅବାଟ ହବ ବାଟ। ଦେଖୁନାହାନ୍ତି, ଭଉଣୀ ପାଲା ପରିବେଷଣ କରିକି ଗଲେ, ଗୁଣ୍ଡାଏ ଟଙ୍କା ପାଇଛନ୍ତି, ଲୋକ ଆନନ୍ଦ ହେଇଗଲେ, ବିଭୋର ହେଇଗଲେ। ତାପରେ ପାଲାରେ ପ୍ରେମ ହେଇକି ଗୁଟାଏ ଟଙ୍କା ଆଣିକି ଦେଇଦେଲେ। ହଁ, ହେଲା କଣ ଧରୁଛି? ମନ୍ଦୋଦରୀ କହିଲେ, ଲେଖେ କଂସା।
ଦୁର୍ଗା ରକ୍ଷା ନମସ୍ତୁତେ।
ହଉ ହଉ, ଏ ଭାଇଙ୍କର ଭଗବାନ ନାରାୟଣ କଲ୍ୟାଣ କରନ୍ତୁ, ଚଳପଥ ବିସ୍ମୃତ କରନ୍ତୁ।
ଏଟା
କାକର ହେଲା ବାତ, ବାତ ବୋଇଲେ ପବନ, କାକର ବୋଇଲେ ଥଣ୍ଡା ପବନ। ରାତି ପାହିଲେ ଥଣ୍ଡା ସମୀର ବା ଧୀର ସମୀର। ସାହିତ୍ୟ ଭାଷା କାଇଁ ତମେ ତ ଅମର କୋଷ ପଢିବନି, ବହି ତ ପଢିବନି, ତମେ ଜାଣିବ କେମିତି? ସମୀର ଅର୍ଥାତ୍ ପବନ, ଧୀର ସମୀର ବହିଲା। ଏବେ ମତେ ବିଦାୟ ଦିଅ। କାକର ସୂତ ରୂପ, କାକର ସୂତ ବୋଇଲେ ଛୁଆ, କାକର ଛୁଆ କିଏ ନା କାଉ କୋଇଲି।
ଛୁଆ କୋଇଲି।
ଛୁଆ ହେଲେ କୋଇଲି ରାବ ଦେଲା।
କୋଇଲି।
ଏବେ ମତେ ବିଦାୟ ଦିଅ।
ଦିଅ।
କଣ ସେତିକି?
ଆଉ?
ତାହେଲେ କାକର ପର ଅସ୍ତ ହେଲେ କାକର ପର ବୋଲନ୍ତେ ରାତିରେ ଯୋଉ କାକର ଗୁଡାକ ପଡିଥିବ, ସୂର୍ଯ୍ୟ ପର ବୋଇଲେ ସୂର୍ଯ୍ୟ କିରଣ ଏ ଧରା ପୃଷ୍ଠରେ ପଡ଼ିବାରୁ କାକର ଗୁଡାକ ଲେଖିଲା।
ହେଲେଣି।
କାକର ପର ଅସ୍ତ ହେଲେ ଏବେ ମତେ ବିଦାୟ
ହେଲେଣି। ଦିଅ ଦିଅ।
ରାବଣ କହିଲେ, ମନ୍ଦୋଦରୀ, ଆଜ୍ଞା, ଠିକ ଅଛି, ହଁ, ମୁଁ ତୁମକୁ ଛାଡ଼ିଦେବି, ଆଜ୍ଞା, କିନ୍ତୁ ଗୋଟାଏ କଥା ପଚାରିବି, ତମେ ଯଦି ଉତ୍ତର ଦବ ମୁଁ ତୁମକୁ ଛାଡ଼ିଦେବି।
ମତେ ଶୀଘ୍ର ପଚାର, କେତେ କାମ ଅଛି। ଘର ଓଳେଇବି, ଦାଣ୍ଡ ଓଳେଇବି, କୁଞ୍ଜ କରିବି।
ମନ୍ଦୋଦରୀ କଥା ଆସନ ଆଜି।
କେତେ କାମ ଅଛି?
ଆଚ୍ଛା ମନ୍ଦୋଦରୀ, ମୁଁ ହଉଛି ତ୍ରିପୁର ବିଜୟୀ ଦଶାନନ।
ଆଜ୍ଞା। ଆଜ୍ଞା।
ମୋର 20ଟା ହାତ, 10ଟା ମୁଣ୍ଡ।
ଆପଣ ସେଠି ଗଞ୍ଜି ପିନ୍ଧିପାରୁନାହାନ୍ତି। 10ଟା ହାତ ବାହାରିବ ନା ରାତି ସାରା ବୁଲୁଛି।
ଆଚ୍ଛା ମନ୍ଦୋଦରୀ, ତମେ କହିପାରିବ କି ମୋ ଠାରୁ ଏ ପୃଥିବୀରେ ଆଉ ବଡ ବୀର କିଏ ଅଛି?
ଆଜ୍ଞା। ଆପଣଙ୍କଠୁ ବଡ ବୀର କିଏ ଅଛି ମୁଁ କହିବି?
ହଁ।
କହିବି।
କାହିଁକି?
ଜାଣିଛି, ହେଲେ କହିବିନି।
କାହିଁକି?
ଆପଣ ଯୋଉ ଖଣ୍ଡାଟା ଧରିଛନ୍ତି, ମୋ ଗଞ୍ଜିର ମୁଣ୍ଡଟାକୁ ଅଲଗା କରିଦବ, ମୋ ପ୍ରାଣଟା ଚାଲିଯିବ।
ମଝିଆ ନାୟକ କହିଦେବ।
ଏଇ ଯୋଉ ଚନ୍ଦ୍ରହାସ ଖଡଗଟା, ତମ ଖଡଗଟା ଧରିଛି, ସେଟା ହଉଛି ଚନ୍ଦ୍ରହାସ ଖଡଗ।
ଖଡ଼ଗ।
ଏ ଚନ୍ଦ୍ରହାସ ଖଡଗଟା ତମ ପାଇଁ ନୁହଁ। ଆଉ ଏଟା ମୋ ଶତ୍ରୁ ଜଟିଆ ରାମ ଲକ୍ଷ୍ମଣ ପାଇଁ। ତମେ କୁହ, ମୋଠୁ ବଡ ବୀର କିଏ ଅଛି?
ମୁଁ ଖାଲି କହିବିନି।
ଆଉ?
ଆପଣ ଆସନ୍ତୁ ମୋ ସହିତ, ମୁଁ ଖାଲି ଦେଖେଇଦେବି ଆପଣଙ୍କଠୁ ବଡ ବୀର କିଏ।
କିଏ ଅଛି?
ମନ୍ଦୋଦରୀ କହିଲା, ମୁଁ କହିବିନି।
ଇଏ ତଳେ ଦେଖିପାରିବନି, ବାଲକୁନି ଗଲେ ଦେଖିବ।
ବସ୍, ବସ୍, ଏଟା ବାଲକୁନି।
ହଁ।
ମନ୍ଦୋଦରୀ କହିଲେ।